ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଦେଖିପାରୁଥିବେ, କାଳୀ ମାଆଙ୍କ ମନ୍ଦିର ମୁଁ ଆସିଛି। ଆଉ ଆଜି ହେଉଛି ଆମ ଦୁଇ ଜଣଙ୍କ ଆନିଭର୍ସରୀ। ତ ଆମେ ଆସିଥିଲୁ ସକାଳୁ ଗାଧୋଇ ପାଧୋଇ ମାଆଙ୍କ ପାଖକୁ, ଡଲା ନେଇ ଆସିଥିଲୁ ପୂଜା ଦେବା ପାଇଁ। ତ ଦେଖିପାରୁଥିବେ, ପ୍ରଥମ ଥର ମୁଁ ଆଜି ଆସିଛି ମାଆଙ୍କ ପାଖକୁ। ତ ମାଆଙ୍କ ମନ୍ଦିରଟା କେତେ ସୁନ୍ଦର ବି ହେଇଛି। ତ ଆମେ ଦୁଇ ଜଣ ବସିକି ଏଇଠି ଭିଡ଼ିଓଟା ବି ଟିକେ ସୁଟ୍ କରିନେଇଥିଲି। ଏଠି କିଛି କଥା ବି କହିପାରିଲିନି, ଯାହା ସୁଟ୍ ବି କରିଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ମନ୍ଦିର ଫେରି ଆସିଲୁ ଆଉ ଯାଇଥିଲେ ମନ୍ଦିରକୁ। ତ ଏଠି ଘରେ ବି କିଛି ବି ଭିଡ଼ିଓ ବନେଇ ପାରିଲୁନି, କାହିଁକିନା ବହୁତ ବ୍ୟସ୍ତ ବ୍ୟସ୍ତରେ। ସେ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଫେରିକି ଆସିଲେ। ତ ବହୁତ ଜଲ୍ଦି ଜଲ୍ଦି ମୁଁ ବାହାରିଲେ ନା, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ସେଠି ଯାଇକି ଯାହା ଜଷ୍ଟ ଛୋଟିଆ ଭିଡ଼ିଓଟେ ବନେଇଛି। ଆଉ ତ ଦେଖିପାରୁଥିବେ, ଆଜି ତ ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ, ଆଉ ସେଥିପାଇଁ ଆମେ ମନ୍ଦିର ଯାଇଥିଲୁ। ତ ମୋର କିଛି ବି ଶାଢ଼ୀ ଆସିନି। ତ ସିଏ ତାଙ୍କର ଆଣିଥିଲେ ଗୋଟେ ବେନିୟନ୍, କିନ୍ତୁ ମୋ ପାଇଁ କିଛି ବି ଆଣିନି। ତାହା ମୋ ପାଇଁ ସିନ୍ଦୁର ଆଣିଥିଲେ। ତ ସେ ସକାଳେ ବି ସିନ୍ଦୁର ଦେଇଥିଲେ ମୋ ମୁଣ୍ଡରେ। ଆଉ ଏମିତି ମୁଁ ବାହାରିକି ଯାଇଥିଲି। ଦେଖିବେ ତ, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇକି ବହୁତ ଶୀଘ୍ର ଶୀଘ୍ର ବାହାରିକି ଗଲି ନା, ଭିଡ଼ିଓ ବି ବନେଇ ପାରିଲିନି। ଦେଖିବା ତ, ହାତର ନେଲ୍ ପଲିସ୍ ବି ସୁଦ୍ଧା ମୁଁ ଲଗେଇନି, ସେମିତି ବାହାରିକି ଯାଇଛୁ। ବହୁତ ଜଲ୍ଦି ଜଲ୍ଦି ବାହାରିକି ଯାଇଛୁ। ଆଉ ସେ ବି ଜଷ୍ଟ ମୋତେ ଆଣିକି ଏଇଠି ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇଲେ। ସେ ସେଠି ଟି ପାର୍ଟି ଦେଉଛନ୍ତି ଆଉ ମିଠାଇ ବି ନେଇକରି ଗଲେ ଘରୁ। ତ ଏମିତି ସବୁ କଥା। ତ ମା ଥିଲେ ଘର, ଆଉ ମା କିଛି ବି ଖାଇନଥିଲେ। ତ ଏବେ ଗଲେ ମା ସେଠି, ମାନେ ଶାଶୁଘରକୁ ଗଲେ, ସେଠି ଖିଆପିଆ କରିବେ। ଆଉ ଏବେ ଭାତ ହେବ ଏଇନା। ଯେହେତୁ ବାବୁ ଆସିବେନି, ସେ ତ ସେଠି ଟି ପାର୍ଟି ଦେଉଛନ୍ତି ସାଙ୍ଗମାନଙ୍କୁ, ସେଠି ଭାତ ହେବ ଆଉ ସେ ସେଠି ଖାଇବେ। ଆଉ ଘରେ ଏଠି ମା ଝିଅ ଆମେ ଦୁଇ ଜଣ ରହିବୁ, ପୁଅ ଝିଅ ବି ଦୁଇ ଜଣ ରହିବେ। ସେମାନେ ବି କ'ଣ ଖାଇବେ କ'ଣ ନାହିଁ, ଆଉ ଘରେ ଏମିତି ରୋଷେଇବାସ କରିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ଜଷ୍ଟ ଆପଣମାନେ ଭିଡ଼ିଓକୁ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ବସିକି ହିଞ୍ଚୁଡ଼ କାଟୁଛନ୍ତି ଆଉ ବାବା ଆଣିଥିଲେ ହିଞ୍ଚୁଡ଼। ଆଉ ଏପଟେ ଦେଖିପାରୁଥିବେ ପିତା ଶାଗ, ଏଇଟା କି ନିମ ଫୁଲ। ଏଇଠି ନିମ ଫୁଲ ଅଛି, ବାଛା ହେଇକିରି ଏଇଠି ଅଛି। ଆଉ ଏଇଟା ନିମ ଫୁଲ ପତ୍ର ସବୁ ଏଇଟା ବାଛିକି ରଖିଦେଇଛି ଲଭଲି। ଆଉ ଏପଟେ ଦେଖିପାରୁଥିବେ, ମା ତ ଏଇଠି ବସିକି ହିଞ୍ଚୁଡ଼ କାଟୁଛନ୍ତି। ଆଜି ହିଞ୍ଚୁଡ଼ କଷା ହେବ। ଆଉ ସେପଟେ ଆଳୁ ଆଉ ପିଆଜ ବି ଆଣିକି ରଖିଛନ୍ତି। ତ ଛୋଟ ଛୋଟ ହିଞ୍ଚୁଡ଼, ବେଶୀ ବଡ଼ ବି ହେଇନି। ଆମର ତ ନିମଫୁଲ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ପସନ୍ଦ କରନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନିମଫୁଲ। ଛେଚି ଦିଆ ପରା ମାଆକୁ ନା ବାଟି ଦେଲେ ଭଲ ଲାଗିବ? ଆଉ ଦେଖେ ମାଇଚ। ନା ନା, ବାଟିବନି, ଛେଚି ଦେବା। ଏଇଠି ହେମଦସ୍ତା ଅଛି, ହେମଦସ୍ତାରେ ଏଠି ଛେଞ୍ଚି ଦେବା। ଛେଚିକି ପିଆଜ ରସୁଣ ହେରିକା ପକେଇକି ତାକୁ, ପିଆଜ ରସୁଣ କହୁଛି, ପିଆଜ ଫିଆଜ ପକେଇକି କରିଦେବା। ଆଉ ଏପଟେ ଆମର ଭାତ ବି ବସିଯାଇଛି। ତ ଆମ ଦ୍ୱିପହରେ ରୋଷେଇ ପାଇଁ ଏବେ ମାଛ ଭଜା ଚାଲିଛି। ଆଉ ଏଠି ଅଛି କଣ୍ଟିଆ ମାଛ। ଆଉ ଏଠି ଦେଖିପାରୁଥିବେ, ଏଠି ଆଳୁ କଟା ହେଇକି ଅଛି। ଏଠି କଲା ଆଳୁ ବାଇଗଣ ଚଚଡ଼ି ହେବ। ଆଉ ମା ଏଠି ବସିକି ଅଦା ରସୁଣ ଛେଚୁଛନ୍ତି।
ସେ ଫୁଲଟା ରଖିଥିଲୁ ଯେ।
କିଏ ଫୁଲଟା?
ଭିଡ଼ିଓ ଉଠିବ ବୋଲି।
ହଁ, ସେଟା ତ ଅଛି ସେଇଠି। ତ ଏଇଠି ଗୋଟେ ଫୁଲଟା ଦେଖିପାରୁଥିବେ, ଏଇଟା କାଲି ବାବା ଆଣିଥିଲେ। ଆଉ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଫୁଲଟା। ଦେଖନ୍ତୁ, ତାଙ୍କ ଡିଜାଇନଟା କେତେ ସୁନ୍ଦର ହେଇଛି ବାନ୍ଧିବାର। ଆଉ ଏଇଟା ମୁଁ ରଖିଥିଲି, କାଲି ଫ୍ରିଜରେ ରଖିଥିଲି। ତ ଭାବିଥିଲି ଗୋଟେ ଭିଡ଼ିଓ ଉଠେଇମି, ତ ମୋର ମନେ ନଥିଲା। ଏବେ ମା ମନେ ପକେଇଦେଲେ, ତ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫୁଲଟା। ତ ଏଇଟା ବାବୁଙ୍କୁ ମିଳିଥିଲା କାଲି। ରୋହ କି କରିବୁ ତୁ? ତ ଲଭଲି ତାକୁ ନେଇକି ଖେଳୁଛି। ତ ଆହୁରି ଏଠି ଖଟ ତଳେ ଦେଖିପାରୁଥିବେ ସବୁ, ଏସବୁକୁ ଆଜି ଗୁଛେଇବାକୁ ପଡ଼ିବ। ଆଉ ବହୁତ ସାରା ଗରମ ବି, ରହ ଛୁଆ, ଏତେ ଗରମ ଦେଇଛି ନା, ସବୁ ପିଆଜ ନଷ୍ଟ ହେଇଯାଉଛି ପଚିକି। ତ ୟାକୁ ସଫା କରିକି ୟାକୁ ଗୋଟେ ଜାଗାରେ ପୁରା ମେଲେଇକି ରଖିବାକୁ ପଡ଼ିବ ଏଠି। ଏପଟେ ବି ଦେଖିପାରୁଥିବେ, ମୋ ଠାକୁରକୁ ସଜେଇ ଦେଇଛି ଫୁଲ। ସକାଳୁ ପୂଜା ସରିଯାଇଛି। ଆଉ ଏତେ ସକାଳୁ ପୂଜା ବି ହେଇଥିଲା ଯେ ଆପଣମାନଙ୍କ ସହିତ ସେୟାର ବି କରିନାହିଁ, କାହିଁକିନା ଘରେ କେହି ବି ନଥିଲେ, ତ କିଏ ବି ମୋବାଇଲ ଧରିବ। ତ ଆମ ଫୁଲ ଠାକୁର ଘର ସଜାଣା କେମିତି ହେଇଛି କମେଣ୍ଟ କରିକି କହିବେ। ଆଉ ଲଭଲି ତ ପୁରା ବଦମାସି ହେଉଛି, ଦେଖିପାରୁଥିବେ। ଦେଖନ୍ତୁ ଆଜି। I love you ସାଙ୍ଗମାନେ। ତ ଲଭଲି ଦେଖିପାରୁଥିବେ, ଫୁଲଟା ଧରିକି ଖେଳୁଛି। ଆଉ ଆପଣମାନଙ୍କୁ I love you ମାନେ କେତେ ସାରା ଭଲ ପାଇବା ଜଣାଉଛି ଆପଣମାନଙ୍କୁ। ଆଜି ସ୍କୁଲ ଯାଇନାହିଁ ତାଙ୍କ ଭାଇ ଭଉଣୀ, ଆଉ ଆଜି କେହି ବି ଗଲେନି। ଘର ଆଈ ଅଛି, ସେଥିପାଇଁ କେହି ବି ଗଲେନି।
ଆଇ ଆଜି ପଳେଇବେ।
ଆଇ ଆଜି ପଳେଇବେ ନା? ଆଜି ଆଇ ଯିବେନି, ଆଇ ରବିବାର ଯିବେ।
ବଢିଆ ହବ।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଭାତ ଖାଇସାରିକି ଏଠି ଟିକେ ବସିଥିଲେ ନା, ଏଠି ବହୁତ ଜୋର ପବନ ମାରୁଛି। ଆଉ ମା ଆସିକି ଦେଖିପାରୁଥିବେ ଏଠି ଶୋଇଯାଇଛି, ପୁରା ଅଘୋର ନିଦରେ ମା ପୁରା ଶୋଇଯାଇଛି ଏଠି। ତ ବର୍ତ୍ତମାନ ସବୁ କାମ ସରିଯାଇଛି, ତ ଆସିକି ଟିକେ ବସିଛି ଏଇଠି ବିଲରେ। ତ ସେଇଠି ଆମ ବାଲି ପଡ଼ିଥିଲା, ସେଇଠି ମୁଁ ବସିଛି। ଆଉ ଲଭଲି ଯାଇଛି ଦୋକାନକୁ। ତ ଦୋକାନ କାଲି ଟିକେ ମଥା ମୁଣ୍ଡ ଧୋଇମି ନା, ତ ତାକୁ ସାମ୍ପୁ ନଥିଲା, ସାମ୍ପୁ ଆଣିବା ପାଇଁ ପଠେଇଛି। ସଞ୍ଜ ବି ହେଇ ଆସିଲାନି, ଦେଖିପାରୁଥିବେ। ତ ମା ଆଉ ଶାଶୁ ସେଠି ବସିକି କଳ ମୁଣ୍ଡରେ କଥା ହେଉଛନ୍ତି। ତ ଭାବିଲି ମୁଁ ବି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ବହୁତ ଦିନ ହେଲାଣି ତ ଭିଡ଼ିଓ ଆସୁନଥିଲା, ଆପଣମାନେ ନିଶ୍ଚିତ ଦେଖିନଥିବେ। ତ କାହିଁକିନା ମୋବାଇଲ ତ ଖରାପ ହେଇଯାଇଛି, ଆପଣମାନଙ୍କୁ ମୁଁ କହିଥିଲି ଭିଡ଼ିଓରେ। ଆଉ ଏମିତି ବି ଗୋଟେ ମୋବାଇଲ ନା, ଦିନ ସାରା ଦିନ ଯଦି ଭିଡ଼ିଓ ବନାଉଛି, ରାତିରେ ଭିଡ଼ିଓ ବନେଇବାକୁ ସମୟ ବି ହେଉନି। ଆଉ ସେ ମୋବାଇଲ ନେଇକି ପଳେଇ ଯାଉଛନ୍ତି। ତ ମୁଁ ଦେଖିଲେ ତାଙ୍କର ବି ତ ମନ ହେଉଛି ଦେଖିବା ପାଇଁ ନା, ସେ ତ ରାତିରେ ଆସିକି ଦେଖୁଛନ୍ତି, କାହିଁକିନା ଡ୍ୟୁଟି ତ ପଳେଇ ଯାଉଛନ୍ତି ସକାଳୁ, ଆଉ ରାତିରେ ହିଁ ଆସିକି ସେ ମୋବାଇଲଟା ନେଇକି ଦେଖୁଛନ୍ତି। ତ ସେଥିପାଇଁ ଭିଡ଼ିଓ କିଛି ବି ବନେଇ ହେଉନି। ତ ଭାବିଲି ତାଙ୍କର ମୋବାଇଲଟା ଆସିଲେ ହିଁ ମୁଁ ଭିଡ଼ିଓ ବନେଇବି, ତ ଡେଲି କଣ୍ଟିନ୍ୟୁ କରିବି ଭିଡ଼ିଓ। ଆଉ ଏମିତି ମୋବାଇଲ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଭିଡ଼ିଓ ବି ବ୍ଲଗ୍ ଡେଲି ଆସିବି ଆସୁନି। ତ ଆଜି ମା ଆସିଛନ୍ତି ନା, ତ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ମା ଆସିଛନ୍ତି ଶୁକ୍ରବାର, ତ ଆଉ ଏଇ ଶୁକ୍ରବାର 8 ଦିନ ହେଇଯିବ। ଆଜି ତ ହେଉଛି ବୁଧବାର। ଆଉ ମା ରହିବେନି, ପଳାଉଛନ୍ତି। ଖାଲି କହୁଛନ୍ତି ଘରକୁ ପଳେଇଯିବେ। ତ ତାଙ୍କ ଜ୍ୱାଇଁ ତାଙ୍କୁ ଅଟକେଇକି ରଖିଛି, କାହିଁକିନା ଆସିଥିଲେ ଆମ ଗାଁ ମହୋତ୍ସବକୁ। ତ ମହୋତ୍ସବରେ କିଛି ଭିଡ଼ିଓ ମୁଁ ବନେଇଥିଲି, ବନେଇ ନଥିଲି। ତ ବହୁତ ମନ ବି ଖରାପ ହେଲା, କାହିଁକିନା ଗୋଟେ ମୋବାଇଲ ସିଏ ନେଉଛନ୍ତି, ମୁଁ ନେଉଛି ନା, କିଛି ଭିଡ଼ିଓ ବି ବନେଇ ବି ହେଉନି। ତ ଭାବିଥିଲି ଗାଁ ମହୋତ୍ସବରେ କିଛି ବ୍ଲଗ୍ ବନେଇବି, ଆଉ ସେମିତି କିଛି ବି ବ୍ଲଗ୍ ତ ବନେଇ ବି ହେଲାନି। ଆଉ ମା ସେଥିରେ ହିଁ ଆସିଥିଲେ, ତ ସେ ଖାଲି ପଳେଇବେ ଖାଲି କହୁଛନ୍ତି, ଆଉ ତାଙ୍କୁ ମୁଁ ଛାଡ଼ୁନି, କାହିଁକିନା 4 ବର୍ଷ ତଳେ ସେ ଆସିଲେ। ଆଉ ଆଜି ଭାବିଲେ ତାଙ୍କ ସହିତ ଟିକେ ଭିଡ଼ିଓଟା ମୁଁ ବନେଇବି, ସେଥିପାଇଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି। ତ ତାଙ୍କୁ ଆଜି ହିଁ ଭିଡ଼ିଓରେ ମୁଁ କାଲି ପୋଷ୍ଟ କଲେ ଆପଣମାନେ ନିହାତି ଦେଖିବେ ମୋ ମାଆକୁ। ତ ମା ଏଠି ଦେଖିପାରୁଥିବେ ନଡ଼ିଆ କରୁଛନ୍ତି, ଆଉ ଏଠି ପାଟି ସାପଟା ପିଠା ହେବା ପାଇଁ। ଆଉ ଦେବ ଏଠି ବସିକି ମାନେ ସେଇଟା କ'ଣ ଇଏ ପାପଡ଼ଟା ଧରିଛି, ଆଉ ସବୁ ସାମଗ୍ରୀ ବି କାଢ଼ି ଆଣିଛି। ମା ଏଠି ନଡ଼ିଆ କୋରି ସାରିଲା ପରେ ଆମେ ଏହାକୁ ଛଉ ମାରିବୁ। ଛଉ ମାରି ସାରିଲା ପରେ ତାପରେ ଏଠି ଚିନି ମଇଦା ସବୁ ବି ଆଣି ସାରିଛୁ। ନା, ଭାଙ୍ଗିବୁନି। ଆଉ ଏହାକୁ ଗୋଳେଇକି ତାପରେ ପାଟି ସାପଟା ପିଠା ହେବ। ମୋତେ ତ ଜଣା ନାହିଁ, ମା ଜାଣିଛନ୍ତି। ମା ସେଥିପାଇଁ ନଡ଼ିଆ କରୁଛନ୍ତି ଏଠି ବସିକି। ଆଉ ଦେଖା ତ ଏଇଟା ବାବୁ କାଲି ଆଣିଥିଲେ। ଆଉ ଏଇଟା ବଡ଼ ବଡ଼ ପାମ୍ପଡ଼, ଏଇଟା ପାମ୍ପଡ଼ ଛାଣା ହେବ ସେଇଟା। ସେଥିପାଇଁ ଦେବୁ ଆଗୁଆ ଧରିକି ବସି। ସେ ମେଇ ନା, ତ ମେଇ ସେଇ ସବୁ ଜିନିଷ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, ସେଇ ଯୋଗୁଁ ସେ ଧରିକି ବସିଛି।
ଯାହା ସବୁ ଝାଡ଼ି ଖେଳିକି ଗଲେ।
Happy Holi. Happy Holi.
ଆଉ ଟିକେ ଦେଇଦେମି ତ।
କିଏ?
ପୁରା ସିମ୍ ହେଇଗଲା ତ। ହୁଁ, ସେଟା ସିମ୍ ତ ଲେଟ୍ ହବ।
କି ଲେଟ୍ ଇଏ କଲୁ ଆଉ କି?
ତ ମା ଏଠି ଛଉ ମାରୁଛନ୍ତି, ଆଉ ଛଉ ପୁରା ହେଇ ଆସିଲାଣି ନା, ଆହୁରି ଲେଟ୍ ହବ ନା? ହୁଁ। ଛଉ ମାରିବା ସମୟରେ ତାର ଇଏଟା ଚିନି ଦେଇଥିଲ?
ଚିନି।
ଆଁ? ନା। ନା, ନାହିଁ।
ଆଚ୍ଛା।
କାଇଁ?
କାଲି ଜଲ୍ଦି ଆସିଥିଲା।
ଛାଞ୍ଚି ଦିଆଗଲା ଯେ।
ନା, ଅଛି।
ସେଟା ଛାଞ୍ଚି ଦିଆଗଲା, ଖାଲି ତା ଚୁପାଟା ଅଛି। ଛାଞ୍ଚି ଦେଇଛ, ଖାଲି ଚୁପାଟା ମୁଁ ଦେଖିଛି, ଚୁପାଟା ଖାଲି ଥିଲା। ଆଚ୍ଛା।
ଚୋପାଟା ପକେଇଦିଅ କି କରିବି?
ଚୁପାଟା ପକେଇଦେ। ସେଇ ମସଲା ଡବାରେ ଅଛି। ହଁ, ସେଠି ମସଲା ଡବାରେ ଅଛି, ସେ ମସଲା ଡବାରେ ଝରି ଅଛି।
ଓଇଟା?
ତଳ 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 ଯେ ମସଲା ଡବାଟା, ତଳ ତଳ, ପୁରା ତଳ।
କାଇଁ, ଓଇଟା?
ହଁ, ସେଇଟାର ଦେଖ, ପୁରା ତଳ ଅଛି।
ସେ ଝରିର, ହଁ, ସେଇଟା। ତ ଏଇଠି ଆମର ମଇଦା ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ମା ଆଣିଥିଲେ ତେଲ, ଏଇଠି ଅଛି। ତ ଦେଖିପାରୁଥିବେ ପୁରା। ଆହୁରି ପାଣି ଲାଗିବ ନା ମା?
ଟିକେ ଲାଗିବ।
ତ ଏଠି ଛଉ ପ୍ରସ୍ତୁତି ସରିଲେ ତାପରେ ତ ପିଠା ଆରମ୍ଭ ହେବ। ହେବ ନା ସେଟା? ଅଳେଇଚର ଛଉଟାକୁ ପୁରା ବାସ୍ନା ବଢ଼ିଆ କରେ।